ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର କହିଛନ୍ତି ଯେ ସେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ବହୁତ ଶୀଘ୍ର ଭେଟିପାରନ୍ତି। ମସ୍କୋରେ ଟ୍ରମ୍ପଙ୍କ ବିଶେଷ ଦୂତ ଏବଂ ପୁଟିନଙ୍କ ମଧ୍ୟରେ ଏକ ସଫଳ ଆଲୋଚନା ପରେ ଏହି ବିବୃତ୍ତି ଆସିଛି। ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ସହ ମଧ୍ୟ ଫୋନରେ କଥା ହୋଇଥିଲେ। ଏହି ଆଲୋଚନାରେ ନାଟୋ ମୁଖ୍ୟ ଏବଂ ବ୍ରିଟେନ, ଜର୍ମାନୀ, ଫିନଲାଣ୍ଡର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନ ରୁଷିଆ ଯୁଦ୍ଧ ଶେଷ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇପାରିବ। ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ କହିଥିଲେ, ପୁଟିନ ଏବଂ ଜେଲେନ୍ସ୍କିକୁ ଖୁବ୍ ଶୀଘ୍ର ଭେଟିବାର ଏକ ଭଲ ସୁଯୋଗ ରହିଛି। ତଥାପି ସେ ପୁଟିନଙ୍କ ସହ ତାଙ୍କର ସାକ୍ଷାତ କେଉଁଠାରେ ହେବ ତାହା କହିନାହାନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ଟ୍ରମ୍ପ ଆସନ୍ତା ସପ୍ତାହରେ ପୁଟିନଙ୍କୁ ଭେଟିପାରନ୍ତି ଏବଂ ତାପରେ ପୁଟିନ ଏବଂ ଜେଲେନ୍ସ୍କିଙ୍କ ସହ କଥା ହେବାକୁ ଚାହାନ୍ତି। ଟ୍ରମ୍ପଙ୍କ ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ମସ୍କୋରେ ରୁଷିଆ ନେତୃତ୍ୱଙ୍କୁ ଭେଟିଥିଲେ, ଯାହାକୁ କ୍ରେମଲିନ୍ ସଫଳ ବୋଲି ବର୍ଣ୍ଣନା କରିଛି। ଟ୍ରମ୍ପ ରୁଷିଆକୁ ଚେତାବନୀ ଦେଇଛନ୍ତି ଯେ ଯଦି ଶୁକ୍ରବାର ସୁଦ୍ଧା ଶାନ୍ତି ଦିଗରେ ପଦକ୍ଷେପ ନିଆନଯାଏ, ତେବେ ନୂତନ କଟକଣା ଲାଗୁ କରାଯିବ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ସାଇଟ୍ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି, ବଡ଼ ପ୍ରଗତି ହୋଇଛି। ସେ କହିଛନ୍ତି ଯେ କିଛି ୟୁରୋପୀୟ ସହଯୋଗୀଙ୍କୁ ମଧ୍ୟ ଏ ବିଷୟରେ ସୂଚନା ଦିଆଯାଇଛି ଏବଂ ସମସ୍ତେ ଚାହାନ୍ତି ଯେ ଏହି ଯୁଦ୍ଧ ଶୀଘ୍ର ଶେଷ ହେଉ। କିନ୍ତୁ ଜଣେ ବରିଷ୍ଠ ଆମେରିକୀୟ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ 2 ଦିନ ପରେ ଅନ୍ୟାନ୍ୟ କଟକଣା ଆଶା କରାଯାଉଛି। ଟ୍ରମ୍ପ ପୂର୍ବରୁ ଦାବି କରିଥିଲେ ଯେ ସେ କ୍ଷମତାକୁ ଆସିବାର 24 ଘଣ୍ଟା ମଧ୍ୟରେ ଏହି ଯୁଦ୍ଧ ଶେଷ କରିବେ। ଅନ୍ୟପକ୍ଷରେ ରୁଷିଆ ୟୁକ୍ରେନ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣକୁ ତୀବ୍ର କରିଛି ଏବଂ ଏହାର ସେନା ମଧ୍ୟ ଭୂମିରେ ଆଗକୁ ବଢୁଛି। ଇସ୍ତାନବୁଲରେ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ତିନି ଥର ଆଲୋଚନା ହୋଇଥିଲା, କିନ୍ତୁ ଯୁଦ୍ଧ ବନ୍ଦ କରିବାର କୌଣସି ଉପାୟ ମିଳିନଥିଲା। ଉଭୟ ପକ୍ଷର ଦାବି ପରସ୍ପରଠାରୁ ବହୁତ ଭିନ୍ନ। ପୁଟିନଙ୍କର ରୁଷିଆ ପରାମର୍ଶଦାତା ୟୁରି ଉସାକୋଭ କହିଛନ୍ତି ଯେ ୱିଟକୋଭଙ୍କ ସହ ତାଙ୍କର 3 ଘଣ୍ଟାର ଆଲୋଚନା ବହୁତ ଲାଭଦାୟକ ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।